ନମସ୍କାର, ଆମେ ଖୁଟଲୁଗୁଡ଼ା ଗ୍ରାମରେ ପହଞ୍ଚିଛୁ। ଆମର ଗୁରୁ ପ୍ରଥମ ଥର ପାଇଁ ତାଙ୍କର ପରିଚୟ ଦେଇଥିଲେ। ଏବେ ନେକ୍ସଟ ଆମର ଗୁରୁ କେମିତି ପୁରାଣ ଲେଖିଲେ ଆଉ କେନ୍ ନାଟକେ ପହଲା ଆରମ୍ଭ କଲେ, ସେ କଥା ଆମେ ତାଙ୍କ ସଙ୍ଗେ ଚର୍ଚ୍ଚା କର୍ମା। ସେ ଜାଗାରେ ଆମେ ଗୁରୁ ପାଖକେ ଆସିଛୁ। ଗୁରୁ ନମସ୍କାର।
ନମସ୍କାର।
ଦେଖନ୍ ଗୁରୁ, ଆପଣ କେନ୍ ନାଟ ବହି କାଟଲେ, କେମିତି ନାଟକେ ପହଲା ଆରମ୍ଭ କର ବୋଲି କହିଲେ, ସେ କଥା ଆମର ଶ୍ରୋତା ବନ୍ଧୁମାନକେ କିଛି କହନ୍।
ହଁ, ବୋଲେ ଆଜ୍ଞା, ମୁଇଁ ଯେନ୍ କହିଥିଲି ଗୟା ତୀର୍ଥ ବୋଲିକରି, ସେଟା ତ ଆମେ ଗାଁରେ ମନୋରଞ୍ଜନ ଲାଗି ସେଟା କରିଦେଲୁ।
ଆଜ୍ଞା।
ତାପରେ ଆଜ୍ଞା, ଆମର ଦାଖଲି ବେଲଗୁଡ଼ା ବୋଲି ଗୋଟେ ଅଛି।
ଆଜ୍ଞା।
ତ ସେ ଗାଁରେ ମୋତେ କହିଲେ, ନାଟ ଗୋଟେ କାଟିଦେନ୍ ଗୁରୁ, ଆମେ ଶିଖୁଁ ବୋଲିକରି। ତ ସେଟା ମୁଇଁ ଫାଷ୍ଟ ସଚଲା ହରଣ କାଟିଥିଲି। ସେଟା ବର୍ଷେ ଖଣ୍ଡେ କଲୁ, କିନ୍ତୁ ଲୋକ ଟିକେ ହେତେ ପସନ୍ଦ ନାଇଁ ହେଲା।
ହଁ ଗୁରୁ, କହନ୍।
ମୋ ପ୍ରଥମ ଲେଖା ବି ଟିକେ ଭଲ୍ ନାଇଁ ଥି। ତାପରେ ଚିନ୍ତା କଲି, ନାଇଁ ଆର୍ ଭଲ୍ ନାଟକ ଲେଖ୍ମା। ସେଠାରୁ ଆଜ୍ଞା ମୁଇଁ ନାଟ ଲେଖିଲି। ସେନାପତିର କୂଟ ଚକ୍ରାନ୍ତ ବା ମୋହିନୀ ଝୁରୁଛି ଝରଣା।
ଆଜ୍ଞା। ବହୁତ ବଢ଼ିଆ ସୁନ୍ଦର ନାଁ ତ। ନାଟର ନାଁ ଶୁଣିଥିଲେ ବହୁତ ଭଲ ଲାଗୁଛେ।
ଭଲ ଲାଗୁଛି ଆଜ୍ଞା। ନାଟ ବି ହେନ୍ତା ଭଲ ଥିଲା।
ଆଜ୍ଞା।
ନାଟ ଆମେ ଅତି କମରେ 6-7 ବର୍ଷ ଖଣ୍ଡେ ଚଲାଲୁ।
ଯେ ଆପଣକେ ଆଜ୍ଞା ସେ ଭିତରେ କିଛି ରୁଲ୍ ରୁଲା ଗୋଟେ କରିଥିଲେ କି ନାହିଁ ସେଟା?
ହଁ, ମାନେ ଯେନ୍ ଦିନ ଯଦି ପିଲା ନେଇଯିବେ ନା କୌଣସି ଅସୁବିଧା କାରଣରେ, ବୋଲେ ସେଦିନ ମୁଇଁ ଛୋଟିଆ ମୋଟିଆ ଏନ୍ତା ରୁଲ୍ କରୁଥିଲି।
ଆଜ୍ଞା ଆଜ୍ଞା
ଆଉ ଅଧର୍ମ ରୁଲ୍ଟା ଯେନ୍ଟା ଖଳନାୟକ ରୁଲ୍ଟା, ସେ ରୁଲ୍ଟା ମୁଇଁ ଭଲ ଭାବରେ କରିପାରୁଥିଲି ସେନ।
ଆଜ୍ଞା ଆଜ୍ଞା ହଁ, ଯେ ଆପଣ ସେନ ଡାଇଲଗ୍ କି ଗୀତ ଗୀତା ଗୁଡ଼ାକ ଦୁଇ ପଦ ଆମ ଶ୍ରୋତା ବନ୍ଧୁମାନକେ ଜଣେଇଦେଲେ ବହୁତ ଭଲ ହେତା।
ହଁ, ନିଶ୍ଚିତ ଭାବରେ କହିପାରିବି ଆଜ୍ଞା।
ହଁ, କହନ୍ ଆଜ୍ଞା।
ଆଚ୍ଛା ଶୁଣ, ଏ ଅଧର୍ମରା ଦୁନିଆରେ ତ ଧର୍ମର ଅଧର୍ମ ଚାଲିଛି।
ହଁ ଆଜ୍ଞା। ଅଧର୍ମର ସଂଖ୍ୟା ବେଶୀ ହେଉଛି।
ବୋଲେ ଏଇଟା ବର୍ତ୍ତମାନର କଥା ବୋଲନ୍ତୁ। ଆଗେ ଯେନ୍ ଦ୍ୱାପର ଯୁଗର କଥା, ଏ ନାଟଟା ଏଟା ପୌରାଣିକ ନାଟଟା। ବୁଝିଲେ କି?
ହଁ।
ଯେ ଯୁଗେ ଯୁଗେ ଧର୍ମ ଅଧର୍ମ କଲି ତ ଲାଗିছে ଏକା।
ହଁ, ଲାଗିছে ଆଜ୍ଞା।
ତ ଅଧର୍ମ ଚିନ୍ତା କରିଥିଲା ଯେ ମୁଁ କେନ୍ତା କରି ଧର୍ମକେ ବିନାଶ କରିବି, ଆରେ ମୁଇଁ ଅଧର୍ମ ରାଜନୀତି କରିବି ବୋଲିକରି ସେଟା ଧର୍ମ ସହିତ ସେ କଲି କଜି ଆରମ୍ଭ କରିଥିଲା। ବୁଝିଲେ?
ଆଜ୍ଞା।
ଆଉ ସେ ପ୍ରତିଜ୍ଞା କରିଥିଲା ଯେ ମୁଇଁ ଦୁନିଆରେ ତାର ମାନେ କି ଧର୍ମକୁ ନେଇ ରଖା ବୋଲିକରି ସେନକୁ ଡାଇଲଗ କରିଥିଲେ।
ଆଜ୍ଞା, କହନ୍ ଆଜ୍ଞା।
ରେ ମୂଢ଼ମତି ଧର୍ମ, ଏ ପୃଥିବୀରେ କେବଳ ଅଧର୍ମର ଶାସନ ହେବ। ଯେତେ ଦିନ ପର୍ଯ୍ୟନ୍ତ ଏ ଅଧର୍ମ ଧର୍ମର ବିନାଶ କରିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ଅଧର୍ମ କଦାପି ଶାନ୍ତି ଭାବରେ ରହିପାରିବ ନାହିଁ। ରେ ମୂଢ଼ମତି ଧର୍ମ, କରିଛି ପ୍ରତିଜ୍ଞା ମୁଁ ତୋତେ ସଂସାରରୁ ମୁଁ ବିନାଶ କରିଦେବି।
ବହୁତ ସୁନ୍ଦର ଆଜ୍ଞା ଡାଇଲଗ୍, ବହୁତ ବଢ଼ିଆ ଲାଗଲା, ମନକେ ଛୁଇଁଲା ଡାଇଲଗ୍ଟା। ଆଉ ଗୀତ ଦୁଇ ପଦ ହେଲେ ଆଜ୍ଞା ଆପଣ ଆମ ଶ୍ରୋତା ବନ୍ଧୁମାନକେ ଆଉ ଟିକେ ଖୁସି ଲାଗତା, ଆଉ ଟିକେ ଉତ୍ସାହିତ ଲାଗତା।
ନାଇଁ ଆଜ୍ଞା, ଆପଣ ସତ କଥା ଯେ। ଗୀତ ବୋଇଲେ ଆଜ୍ଞା, ସେନ ଗୋଟେ ହିରୋ ରୋଲ୍ କରୁଥିଲେ।
ଆଜ୍ଞା, ହିରୋ ବି?
ହଁ, ବୋଇଲେ ବୃଷକେତୁଟା ହିରୋ।
ହଁ ହଁ ହଁ
ବୁଝିଲେ କାଁ ଯେ ସେନର ଗୋଟେ ପଦ ଗାନା ମନେ ଅଛି ଆଜ୍ଞା। ସେ କହିଦେଉଛନ୍ତି ବୋଇଲେ ସେଟା ହିରୋଇନ୍ ସେ ହିରୋ ପଦରେ ଥିସି। ଯେ ଆପଣଙ୍କ ପରିଚୟଟା ମୋତେ ଦିଅ ବୋଲିକରି। ସେ ସମୟରେ ବୃଷକେତୁ ଯେନ୍ ପରିଚୟ ଦେଇଛନ୍, ସେନର ପଦକେ ଆପଣ କରିଛନ୍।
ହଁ, କହନ୍ ଆଜ୍ଞା।
ଲାସ୍ୟମୟୀ ବିମ୍ବା ଧରି ସଜନୀ, ଲାସ୍ୟମୟୀ ବିମ୍ବା ଧରି ସଜନୀ, ମୃଦୁଭାସିନୀ ବିରାଧ ନନ୍ଦିନୀ, କୋମଳାଙ୍ଗୀ ଚାରୁ ହାସି ମୋହିନୀ, ଶୁଣ ସଜନୀ ମୋହର କାହାଣୀ। ଅଙ୍ଗ ଦେଶ ରାଜା ଦାନୀ କର୍ଣ୍ଣ ଶୁଣିଥିବ କର୍ଣ୍ଣରେ, ମିତ୍ର ପକ୍ଷେ ପ୍ରାଣ ଦେଲେ ବଲି ଭାରତ ସଂଗ୍ରାମରେ। ତାଙ୍କ ମୁଁ ନନ୍ଦନ ବୃଷକେତୁ ନାମ ପଦ୍ମାବତୀ ଜନନୀ, ଲାସ୍ୟମୟୀ ବିମ୍ବା ଧରି ସଜନୀ, ମୃଦୁଭାସିନୀ ବିରାଧ ନନ୍ଦିନୀ, କୋମଳାଙ୍ଗୀ ଚାରୁ ହାସି ମୋହିନୀ, ଶୁଣ ସଜନୀ ମୋହର କାହାଣୀ। ଆଜ୍ଞା, ଏଇଟା ପରିଚୟ ଦେଇଥିଲା।
ଆପଣ ନିଜେ ଗୀତ କାଟିଥିଲେ କି ଆଜ୍ଞା?
ହଁ, ମୁଁ ନିଜେ ଗୀତ କାଟିଥିଲି ଆଜ୍ଞା।
କମ୍ପୋଜଟା ତ ବଢ଼ିଆ ହେଇଛି।
ଆଜ୍ଞା।
ଗୀତ ବି ଭଲ ଲାଗୁଛି ଆଉ ଡାଇଲଗ୍ ଗୁଡ଼ାକ ବି ମସ୍ତ ଅଛି।
ଆଜ୍ଞା, ସେ ସମୟରେ କାଣା କି ଗୀତ ଆଉ ଡାଇଲଗ୍, ହଁ, ଯଦି ଗୀତ ଭଲ ଥିବା, ଡାଇଲଗ୍ ଖରାପ ଥିବା ବେଲେ ବି ନି ଚଲିପାରେ।
ଆଜ୍ଞା ଆଜ୍ଞା
ଡାଇଲଗ୍ ବି ଶୁଣବାକେ ଭଲ ଲାଗୁଥିବା, ଗୀତ ବି ମାଧୁର୍ଯ୍ୟ ପୁରା ଲାଗୁଥିବା ଲୋକକେ ବୋଲେ ଆଜ୍ଞା ନାଟ ଚଲବା।
ଆଉ ଏବେ ବର୍ତ୍ତମାନ ଆଉ କେନ୍ ଷ୍ଟେଜ୍, ଆଉ ଗୀତ ଗୀତା ଗୀତ ଗୀତିନାଟ୍ୟ କାଟିଛନ୍ କି ଗୀତ ଏ ଗୀତିନାଟ୍ୟରେ ଆଉ ଆପଣମାନେ ନୂଆ କରି ଆରମ୍ଭ କରମି ବୋଲିକରି ଭାବିଛନ୍ ମନରେ କି ଆଜ୍ଞା?
ହଁ, ଭାବବାଟା ଭାବିଛି ଆଜ୍ଞା, କିନ୍ତୁ ବର୍ତ୍ତମାନର ପରିସ୍ଥିତିଟା କାଣା ହେଇଛି କି ଏବେ 2 ବର୍ଷ ହେଲା ଟିକେ କରୋନା କଟକଣାରେ ରହିଯାଇଛି।
କରୋନା କଟକଣା।
ସେଥିଲାଗି ସରକାରଟା ପରମିସନ୍ ନେଇ ଦେଉଥିଲା।
ଆଜ୍ଞା ଆଜ୍ଞା
ତ ସେଥିର୍ଲାଗି ନାଟଟା ଉଠାବାକେ ଟିକେ ଅସୁବିଧା ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ 2022ରେ ନାଟକ ଗୋଟେ କରବା ଲାଗି ଚିନ୍ତା କରୁଛେ ମୁଇଁ।
ଆଜ୍ଞା।
ନାଟକ ବି ମୁଇଁ ପୁରାଣ ବନେଇକି ରଖିଦେଇଛେ ମୁଇଁ।
ଆଜ୍ଞା, ସେ ନାଟର ନାଁ କାଣା କହିପାରିବେ କି ଆଜ୍ଞା?
ସେ ନାଟର ନାଁ ହେଲା ଆଜ୍ଞା ଉଡ଼ନ୍ତା କାଠ ଘୋଡ଼ା।
ଆଚ୍ଛା, ଉଡ଼ନ୍ତା କାଠଗୋଡ଼ା।
ଉଡ଼ନ୍ତା କାଠ ଘୋଡ଼ା ଗୋଟେ କାଳ୍ପନିକ ନାଟକ ଆଜ୍ଞା ସେଟା।
ଆଜ୍ଞା, ଉଡ଼ନ୍ତା କାଠଗୋଡ଼ା ବୋଲେ ତ ଆଶ୍ଚର୍ଯ୍ୟଜନକ ନାଟର ନାଁ ଶୁଣିଲେ।
ସେଟା କାହାଣୀ ଆଜ୍ଞା, ଯେନ୍ ଆଗେ କାହାଣୀ ଗୁଡ଼ା ନାଇଁ ଶୁଣୁଥିଲେ କେଁ?
ଆଜ୍ଞା।
ହଁ, ବିଚିତ୍ର କଥା ବି ସେନ ସବୁ କୁହା ହଉଥିଲା। ସେନ୍ତା କରି ଏଇଟା ବି ଗୋଟେ କାହାଣୀ କାଳ୍ପନିକ ବୋଲେ ନିଜର ଗୋଟେ ମନୋଭାବନା।
ରାଇଟ୍ ଆଜ୍ଞା।